କ'ଣ ଘଟିଥିଲା ପୁରୀର ବଡ଼ଦାଣ୍ଡରେ? ପୁରୀ ବଡ଼ଦାଣ୍ଡରେ ମୋତେ ଏମିତି ଚମତ୍କାର କଲେ ଯେ ମହାପ୍ରଭୁ, ମୁଁ ସତରେ କିଛି ନା କିଛି ପରିବର୍ତ୍ତନ ହୋଇଯାଇଛି। ଯାହା ଛୋଟବେଳୁ ଘଟିଥିଲା, ଆଜି ସେଇ ଅନୁଭୂତିଟି ଆପଣମାନଙ୍କୁ ସେୟାର କରିବି। ପୁରୀର ଭକ୍ତ ଜଣେ ଶ୍ରୀକ୍ଷେତ୍ରରେ ଜନ୍ମ ହୋଇ ଆଜି ମୋ ଜୀବନ ସାର୍ଥକ ହୋଇଯାଇଛି ଏବଂ ମୋ ଜୀବନ ସାର୍ଥକ ହୋଇଯାଇଛି ବୋଲି ଆପଣଙ୍କୁ ଧନ୍ୟମାନ କରୁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସବୁକିଛି ଦେଇଥିଲେ, କିନ୍ତୁ ଯେହେତୁ ସେତେବେଳେ ଛୋଟ ପିଲାଟିଏ ହୋଇଥିଲି, ଏଇ ଦୁନିଆ ବିଷୟରେ ତ ମୋତେ କିଛି ବି ଜଣା ନଥିଲା। ମହାପ୍ରଭୁଙ୍କୁ ଜାଣିବି ଅବା କେମିତି? ଜଗନ୍ନାଥ ଜନ୍ମ ଦେଇଛନ୍ତି ସତ, କିନ୍ତୁ ମୁଁ କେମିତି ସେତେବେଳେ ଜାଣିପାରୁନଥିଲି, ମୋତେ ବି ଜଣା ନଥିଲା। ଆଜି ମୁଁ ବହୁତ ଖୁସି, ବହୁତ ଗର୍ବିତ ଏଥିପାଇଁ ଯେ ମୁଁ ପରିବାରର ଗୋଟିଏ ଝିଅ ଏବଂ ଏଇ ପୁରୀ ମାଟିର ଝିଅ ଅଟେ। ପୁରୀ ଦୋଳମଣ୍ଡପ ସାହିରେ ମୁଁ ଜନ୍ମଗ୍ରହଣ କରିଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ଅଶେଷ ପ୍ରଣାମ, କାହିଁକି ନା ମୋତେ ଜଗନ୍ନାଥ ସବୁକିଛି ଦେଇଛନ୍ତି। ମୁଁ ଛୋଟବେଳୁ ବାପା ମାଙ୍କ ଆଦରରେ ବଢ଼ିଛି ଏବଂ ଏଇ ପୁରୀ ମାଟିରେ ପାଠ ମଧ୍ୟ ପଢ଼ିଛି ଏବଂ ଗୋଟିଏ ସୁନ୍ଦର ପରିବାରଟେ ମଧ୍ୟ ପାଇଛି, ଯାହାକୁ ନେଇ ମୁଁ ଗର୍ବିତ ଅଛି। ସତରେ ଦର୍ଶକ ବନ୍ଧୁ, ଏଇ ପୁରୀ ମାଟିରେ ଯିଏ ଜନ୍ମ ହୋଇଥିବ ଜଗନ୍ନାଥଙ୍କ ପାଖରେ ସେ ନିଶ୍ଚିତ ଭାବରେ ଡେଲି ପ୍ରଣାମ କରୁଥିବ। ଯଦି ଯାହାର ଯଦି ଭାଗ୍ୟ ଥାଏ, ଏଇ ଶ୍ରୀକ୍ଷେତ୍ର ମାଟିରେ ସେ ଜନ୍ମ ନେଇଥାଏ। କିନ୍ତୁ ମୋ ସହିତ ଗୋଟିଏ ଏମିତି ଘଟଣା ଘଟିଥିଲା, ଯାହାକି ଆଜି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଦିନେ ଆମେ ବଡ଼ଦାଣ୍ଡକୁ ମୋ ବାପା, ମୋ ମା ଏବଂ ମୁଁ ବୁଲିବାକୁ ଆସିଥିଲୁ। ସେତେବେଳେ ମୁଁ 2 ବର୍ଷର ପିଲାଟିଏ ହୋଇଥିଲି ଆଉ ମୋତେ ଦୁନିଆ ବିଷୟରେ ତ କିଛି ବି ଜଣା ନଥିଲା। ମୋ ବାପା ମା ଏବଂ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲୁ। ବଡ଼ଦାଣ୍ଡରେ ପସରା ସବୁ ଖୋଲି ଯାଇଥାଏ ଏବଂ କିଛି ଜିନିଷ ମଧ୍ୟ ମୋ ବାପା ମା କିଣୁଥାନ୍ତି। ମୁଁ ଅବା ସେତେବେଳେ ଯେହେତୁ 2 ବର୍ଷର ଥିଲି, ମୁଁ କିଛି ବି ଜାଣିପାରୁନଥାଏ। ମୋ ଚୁଟିର ରଙ୍ଗ ଥାଏ ନାଲିଆ କଲର। ମୋ ବାପା ମା ସବୁବେଳେ ମୋ ଚୁଟିକୁ ହିଁ ଅନେଇଥାନ୍ତି। ଆଉ ମୋ ବାପା ମାଙ୍କର ମୁଁ ଗୋଟିଏ ଝିଅ ଥିଲି, ଆଉ ସିଏ ହିଁ ମୋ ଜୀବନରେ ହିଁ ପରିବର୍ତ୍ତନ କରିଯାଇଥିଲେ ଏବଂ ମୁଁ ତାଙ୍କୁ ସ୍ୱୟଂ ଭଗବାନ ବୋଲି ମାନୁଥିଲି। ଏମିତି ଦିନେ କ'ଣ ହେଇଛି ନା, ଗୋଟିଏ ସମୟରେ ମୋ ବାପା ମା ଏବେ କିଣୁଛନ୍ତି, ମୁଁ କୁଆଡ଼େ ପଳେଇଲି ଜାଣିପାରିଲି ନାହିଁ। ସେତେବେଳେ ଜଗନ୍ନାଥଙ୍କର ଏମିତି ଗୋଟିଏ ଆଶୀର୍ବାଦ ହେଲା ଯେ, ଏମିତି ଗୋଟିଏ ଶକ୍ତି ଆସିଲା ଯେ ମୋ ବାପା ମା ମୋତେ ଖୋଜୁଥିଲେ, କିନ୍ତୁ ମୋତେ ପାଇଲେ ନାହିଁ। କିନ୍ତୁ ଶେଷରେ ଜଗନ୍ନାଥଙ୍କର ଏମିତି କରୁଣା କୃପା ହେଲା ଯେ, ମୋ ପ୍ରତି ଧ୍ୟାନ ହେଲା ଯେ, ମୋତେ ସିଧାସଳଖ ଗୋଟିଏ ପଣ୍ଡା ବାବୁ ଆସି ନେଇ ମୋ ବାପା ମାଙ୍କ ହାତରେ ଧରେଇଦେଲେ। ମୋ ବାପା ମା ସେଇଦିନଠୁ ଜଗନ୍ନାଥଙ୍କୁ ବହୁତ ସମ୍ମାନ ଦିଅନ୍ତି ଏବଂ ମୋ ବାପା ମା ସବୁବେଳେ ଜଗନ୍ନାଥଙ୍କ ପାଖରେ ଚିରଋଣୀ, କାହିଁକିନା ଭଗବାନ ସେ ହେଉଛନ୍ତି ଭକ୍ତିର ଠାକୁର। ତାଙ୍କୁ ତମେ ଯେଉଁଠୁ ଡାକ ସେ ନିଶ୍ଚିତ ଭାବରେ ଶୁଣିବେ। ଯାହାକି ଜଗନ୍ନାଥଙ୍କୁ ଦେଖି ଦେଖି ମୁଁ ଏଇ ପୁରୀରେ ପାଠ ପଢ଼ିଛି। ପାଠପଢ଼ା ସରିଲା ପରେ ଗୋଟିଏ ଟେନସନରେ ପଶିଲା, ଯାହାକି ଚାକିରି କେମିତି ପାଇବି। ମୋତେ ସେତେବେଳକୁ ହୋଇଥାଏ 19 ବର୍ଷ। ଏମିତି କିଛି ବର୍ଷ ବିତିଗଲା, ଚାକିରି ମୁଁ ପାଇନଥାଏ। ଆଉ ଗୋଟିଏ ବର୍ଷ ଏମିତି ଆସିଲା ଯେ ମହାପ୍ରଭୁ ଜଗନ୍ନାଥ ନିଜେ ଏଇ ପୁରୀରେ ମୋତେ ଚାକିରି ଦେଲେ। ସତରେ ଦର୍ଶକ ବନ୍ଧୁ, ମୋତେ ଏଇ ପୁରୀରେ ଚାକିରି ଦେଲେ, ପାଠ ପଢ଼େଇଲେ ଏବଂ ମୋତେ ଝିଅ କରି ରଖିଲେ ଏବଂ ଆଗକୁ ମୁଁ ଏଇ ପୁରୀରେ ବୋହୂ ହୋଇ ରହିବାକୁ ଚାହୁଁଛି। ବାସ୍, ଏହା ଥିଲା ମୋର ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।